ନିକଟ ଅତୀତରେ ଜସପ୍ରୀତ ବୁମରା ଓ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଆହତ ହେବା ପରେ ଦଳକୁ ବଡ଼ ଝଟକା ଲାଗିଛି। ବୁମରାଙ୍କ ସ୍ଥାନରେ କିଏ ଅଷ୍ଟ୍ରେଲିଆ ଯିବେ, ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇ ନାହିଁ। ଏହି ସମୟରେ ଏକ ରିପୋର୍ଟ ଦାବି କରୁଛି ଯେ ଟି-20 ବିଶ୍ୱକପରେ ମହମ୍ମଦ ସାମି ବୁମରାଙ୍କ ସ୍ଥାନ ନେବେ। ଇନସାଇଡ୍ ସ୍ପୋର୍ଟର ଖବର ଅନୁଯାୟୀ, ସାମି ଶୀଘ୍ର ଅଷ୍ଟ୍ରେଲିଆ ଯାଇପାରନ୍ତି। ନିକଟ ଅତୀତରେ ସାମି କରୋନା ସଂକ୍ରମିତ ହୋଇଥିଲେ। ଏହି କାରଣରୁ ସେ ଅଷ୍ଟ୍ରେଲିଆ ଓ ପରେ ଦକ୍ଷିଣ ଆଫ୍ରିକା ଟି-20 ସିରିଜରେ ଅଂଶଗ୍ରହଣ କରିପାରିନଥିଲେ। ଟିମ୍ ଇଣ୍ଡିଆ ପାଇଁ ଏକ ଭଲ ଖବର ଅଛି ଯେ ପେସର ମହମ୍ମଦ ସାମି ତାଙ୍କ ଫିଟନେସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତାଙ୍କ ନାମ ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳରେ ସାମିଲ କରାଯାଇଥିବା ଜଣାପଡ଼ିଛି। ସେ ଜସପ୍ରୀତ ବୁମରାଙ୍କ ସ୍ଥାନ ନେବେ। ମହମ୍ମଦ ସାମି ଗତବର୍ଷ କେବଳ ଟି-20 ବିଶ୍ୱକପରେ ଏହି ଫର୍ମାଟର ଶେଷ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ସାମି ଜୁଲାଇରେ ମଞ୍ଚେଷ୍ଟରରେ ତାଙ୍କର ଶେଷ ଓଡିଆଇ ସିରିଜ ଖେଳିଥିଲେ। ସେହିଦିନଠାରୁ ସେ ଟିମ୍ ଇଣ୍ଡିଆରୁ ବାହାର ଅଛନ୍ତି। ସେ ମଧ୍ୟ ଏସିଆ କପ୍ 2022 ପାଇଁ ଭାରତୀୟ ଦଳରେ ମନୋନୀତ ହୋଇନଥିଲେ। ନିକଟ ଅତୀତରେ ସେ କରୋନା ସଂକ୍ରମିତ ହୋଇଥିଲେ। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଫିଟ୍ ବୋଲି କୁହାଯାଉଛି।